ରାଉରକେଲାର ଚାନ୍ଦିପୋଷ ଅଞ୍ଚଳରୁ ମିଳିଲା ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ମହିଳାଙ୍କୁ ଖୋଜିବାକୁ ବାହାରିଲେ ଜଣେ ବ୍ୟକ୍ତି। ଯେଉଁ ବ୍ୟକ୍ତି ଖୋଜିବାକୁ ଯାଇଥିଲେ ମହିଳାଙ୍କୁ, ସେଇ ବ୍ୟକ୍ତିଙ୍କର ମୃତଦେହ ମିଳିଲା କୁତ୍ରା ଥାନା ଅଞ୍ଚଳରୁ। ଦୁଇଟା ମର୍ଡର, ରାଉରକେଲାରେ ଡବଲ ମର୍ଡର। ଏ ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଦେଲା। ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଲା, କିଏ ହତ୍ୟାକାରୀ? କାହିଁକି କଲା ହତ୍ୟା? ହତ୍ୟାର ମୋଟିଭ କ'ଣ? ଆଉ ପୁଲିସ ପର୍ଦ୍ଦାଫାଶ କରି ଯେଉଁ ସତ୍ୟ ସାମ୍ନାକୁ ଆଣିଲା, ତାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। 12 ଫେବୃଆରୀ 2025, ଚାନ୍ଦିପୋଷ ଥାନା ଅଞ୍ଚଳରୁ ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିଲା। ପୁଲିସ ପାଖରେ ଏ ଖବର ପହଞ୍ଚିଲା। ପୁଲିସ ଶବକୁ ପଞ୍ଚନାମା କରି ପୋଷ୍ଟମର୍ଟମ ପାଇଁ ପଠାଇଲା। ପ୍ରଥମେ ଶବ ଚିହ୍ନଟ କରିବାରେ ଲାଗିଲା ପୁଲିସ। ଶବଟି କାହାର? କିଏ ଏହି ମହିଳା? ରାଉରକେଲା ସିଭିଲ ଟାଉନସିପ୍ର ସଫଳ ବ୍ୟବସାୟୀ ଥିଲେ ବିନୋଦ ଦାରୁକା। ତାଙ୍କ ଅଫିସରେ ସହାୟିକା ଭାବେ କାର୍ଯ୍ୟ କରନ୍ତି ଦୀପା। 12 ତାରିଖ ଠାରୁ ଦୀପାର ଖୋଜ ଖବର ନଥିଲା। ଏହାକୁ ନେଇ ଦୀପାଙ୍କ ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ। ଦୀପାର ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଥିଲା। ଏ ସମ୍ପର୍କରେ ବିନୋଦ ଦାରୁକାଙ୍କୁ ସେମାନେ ଜଣାଇଥିଲେ। ଦୀପାଙ୍କର ମା ଏବଂ ଭଉଣୀ ରାଧା ରିକ୍ୱେଷ୍ଟ କରିଥିଲେ, ତମେ ଯେମିତି ହେଲେ ଆମ ଝିଅ ଦୀପାକୁ ଖୋଜି ଆଣ। ଦୀପାର ପରିବାରକୁ ଆଶ୍ୱାସନା ଦେଇ ବିନୋଦ ଦାରୁକା ବାହାରିଥିଲେ ଦୀପାଙ୍କ ସନ୍ଧାନରେ। ଏହାପରେ ବିନୋଦ ଫେରି ନଥିଲେ। 14 ଫେବୃଆରୀ 2025, କୁତ୍ରା ଥାନା ଗମ୍ଭାରୀଡିହିରୁ ମିଳିଲା ବିନୋଦ ଦାରୁକାଙ୍କ ମୃତଦେହ। ପୂର୍ବରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମିଳିଥିବା ମହିଳାଙ୍କୁ ଚିହ୍ନଟ କରାଯାଇଥିଲା। ସେ ଥିଲେ ବିନୋଦ ଦାରୁକାଙ୍କ ଅଫିସ ସହାୟିକା ଦୀପା। ଅର୍ଥାତ୍ ଗୋଟିଏ ଅଫିସର ମାଲିକ ଏବଂ ତାଙ୍କ ସହାୟିକାଙ୍କୁ ହତ୍ୟା। ଏ ଘଟଣା ଯେମିତି ରହସ୍ୟମୟ ଥିଲା। ଗୋଟିଏ ଅଫିସର ଦୁଇ ଦୁଇ ଜଣଙ୍କୁ କିଏ କରିପାରେ ଟାର୍ଗେଟ? ପୁଲିସ ଆରମ୍ଭ କଲା ଛାନଭିନ। ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଢ଼ା ହେଲା ଟିମ୍। ପ୍ରତିଟି ଦିଗକୁ ଆଖି ଆଗରେ ରଖି ଛାନଭିନ କଲା ପୁଲିସ। ଆଉ ଖୁବ୍ କମ୍ ସମୟରେ ପୁଲିସ ଧରିଲା ଅପରାଧୀଙ୍କୁ। ପୁଲିସ ଏ ଘଟଣାରେ ଜଣେ ମହିଳାଙ୍କ ସମେତ 7 ଜଣଙ୍କୁ ଗିରଫ କରିଥିଲା। ଅଭିଯୁକ୍ତମାନେ ହେଲେ ବେଦବ୍ୟାସ ଗୁରୁଟୋଲାର ମନୋଜ ଦାସ, ବୟସ 30, ଗୋପବନ୍ଧୁ ପାଲିର ଯୁବରାଜ ପାଶୱାନ ଓ ଶେଖ ଆସିଫ, ବୟସ 21, ଗାନ୍ଧୀ ରୋଡର ସୁରଜ ସିଂ ଓ ଭବେଶ ରାଜ ଚୌଧୁରୀ, ଦୁହିଁଙ୍କ ବୟସ 20 ବର୍ଷ ଏବଂ ସିମଡେଗାର ଶମ୍ଭୁ ମାହେତ, ବୟସ 42 ବର୍ଷ। କିନ୍ତୁ ଯେଉଁ ମହିଳା ଜଣକ ଧରା ପଡ଼ିଲେ, ତାଙ୍କ ନାଁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତାଙ୍କ ନାଁ ଥିଲା ରାଧା ସ୍ୱାଇଁ। ମଣ୍ଟୋଲା ବସ୍ତିର ରାଧା ସ୍ୱାଇଁ। ଏଇ ରାଧା ହେଉଛନ୍ତି ଅର୍ଦ୍ଧଦଗ୍ଧ ମହିଳା ଦୀପାଙ୍କର ସାନ ଭଉଣୀ। ଆପଣଙ୍କୁ ଏ ଘଟଣା ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିବ। ରାଧା ବିନୋଦକୁ ରିକ୍ୱେଷ୍ଟ କରିଥିଲେ ଭଉଣୀକୁ ଖୋଜି ଆଣିବା ପାଇଁ, କିନ୍ତୁ ସେଇ ରାଧା ଥିଲା ଏଇ ସମ୍ପୂର୍ଣ୍ଣ ଘଟଣାର ମାଷ୍ଟର ମାଇଣ୍ଡ। ଅଭିଯୁକ୍ତମାନଙ୍କ ଠାରୁ ପୁଲିସ ଜବତ କରିଛି ଗୋଟିଏ ଇନୋଭା କାର୍, ଯାହାର ନମ୍ବର OD 23 9113, ଗୋଟିଏ ଚାପଡ଼, ଗୋଟିଏ ଛୁରୀ, ତିନୋଟି ମୋବାଇଲ, ତିନୋଟି ସିମ୍ କାର୍ଡ଼ ଏବଂ ବିନୋଦଙ୍କ କାର୍। ମନରେ ନିଶ୍ଚୟ ପ୍ରଶ୍ନ ଆସିବ, ରାଧା ପାଖରେ କେମିତି ପହଞ୍ଚିଲା ପୁଲିସ? କେମିତି ଡିଟେକ୍ଟ କଲା କେଉଁମାନେ ଅପରାଧୀ? ପ୍ରଥମେ ପୁଲିସ ରାଧା ଉପରେ ସନ୍ଦେହ କରିଥିଲା। ତା ମୋବାଇଲ କଲ୍ ରେକର୍ଡ ଯାଞ୍ଚ କଲା ପରେ ଜଣାଥିଲା, ସେ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ସହିତ ଯୋଗାଯୋଗ କରୁଛି। ଆଉ ତାକୁ ଖୋଲତାଡ଼ ପରେ ରାଧା କହିଥିଲା ସବୁ ସତ ସତ କଥା। ଆଉ ମାଷ୍ଟର ମାଇଣ୍ଡ ହିସାବରେ ସିଏ ହିଁ କରିଥିଲା କାର୍ଯ୍ୟ। ଆଉ ତାପରେ ଆସିଥିଲେ 6 ଜଣ ଅଭିଯୁକ୍ତ। ତେବେ ରାଧା କାହିଁକି ରଚିଲା ଏଭଳି ବର୍ବର କାଣ୍ଡ? କ'ଣ ଥିଲା ଏଇ ଘଟଣାର ଅନ୍ତରାଳ? ବିନୋଦକୁ ଅପହରଣ କରି ମୋଟା ଅଙ୍କର ଟଙ୍କା ଆଦାୟ କରିବାକୁ ଚାହୁଁଥିଲା ରାଧା ସ୍ୱାଇଁ। କିନ୍ତୁ ଏଥିରେ କଣ୍ଟା ସାଜୁଥିଲା ତା ଭଉଣୀ ଦୀପା। ଦୀପା ଯେହେତୁ ସେଠି ସହାୟିକା ଭାବେ କାର୍ଯ୍ୟ କରୁଥିଲା। ରାଧା ଅନେକ ଥର ଆଟେମ୍ପ୍ଟ ନେଇ ଫେଲ୍ ହେଇଥିଲା। ଶେଷକୁ ତା ସହଯୋଗୀମାନଙ୍କ ସହ ସେ ନିଷ୍ପତ୍ତି ନେଲା ଯେ ଭଉଣୀ ଦୀପାକୁ ରାସ୍ତାରୁ ହଟେଇ ଦେଲେ ଅଟୋମେଟିକ୍ ଟାର୍ଗେଟକୁ ଆସିଯିବ ବିନୋଦ। 11 ଫେବୃଆରୀ 2025, ଯୋଜନା କରି ଭଉଣୀ ଦୀପାକୁ ନିଶା ଦ୍ରବ୍ୟ ଦେଇ ଇନୋଭା କାରରେ ନେଇଗଲେ। ଆଉ ସେଇ କାର୍ ଭିତରେ ତା ତଣ୍ଟି କାଟିଦେଲେ। ଚାନ୍ଦିପୋଷର ଏକ ନିଛାଟିଆ ଜାଗାରେ ତା ରକ୍ତ ଜୁଡ଼ୁବୁଡ଼ୁ ଶବକୁ ଫୋପାଡ଼ି ଦେଇ ତା ଦେହରେ ନିଆଁ ଲଗେଇ ଚାଲି ଆସିଲେ। 14 ଫେବୃଆରୀ 2025। ଯୋଜନା ମୁତାବକ ରାଧା ରିକ୍ୱେଷ୍ଟ କରିଥିଲା ବିନୋଦକୁ, ମୋ ଭଉଣୀ କାହିଁକି ଫେରିନି, ତମେ ଟିକେ ଖୋଜିଦିଅ। ବିନୋଦ ବାହାରିଥିଲେ ଦୀପାକୁ ଖୋଜିବାକୁ। ଏହା ଭିତରେ ମାଷ୍ଟର ମାଇଣ୍ଡ ରାଧା ତା ସହଯୋଗୀମାନଙ୍କୁ ଜଣାଇ ଦେଇଥିଲା, ବିନୋଦ ଏଇଠି ବାହାରିଲେ। ଏହାପରେ ଅଭିଯୁକ୍ତମାନେ ବିନୋଦକୁ ପିଛା କରିଥିଲେ। କୁଆର ମୁଣ୍ଡାରେ ପହଞ୍ଚିବା ପରେ ଅଭିଯୁକ୍ତମାନେ ବିନୋଦଙ୍କ ମୁଣ୍ଡରେ ଗନ୍ ଲଗେଇଥିଲେ ଓ ମାଗିଥିଲେ ମୋଟା ଅଙ୍କର ଅର୍ଥ। ବିନୋଦ କହିଥିଲେ, ଏତେ ଟଙ୍କା ମୁଁ ହଠାତ୍ ଆଣିବି କେଉଁଠି? ମୁଁ ଦେବା ପାଇଁ ନିରୁପାୟ। ଆଉ ଅଭିଯୁକ୍ତମାନେ ତାଙ୍କୁ ସେଇଠି ଗୁଳି ମାରି ଦେଇଥିଲେ। ମୃତଦେହକୁ ରାୟବଗା ରାସ୍ତା ଦେଇ କୁତ୍ରା ନେଇଥିଲେ। ତୁନମୁରା ଗାଁ ନିକଟରେ ମୃତଦେହକୁ ଫୋପାଡ଼ି ଦେଇଥିଲେ ଏବଂ ବିନୋଦଙ୍କ କାରକୁ ରାଜଗାଙ୍ଗପୁର ରେଳ ଫାଟକ ପାଖରେ ଛାଡ଼ି ଦେଇ ଆସିଥିଲେ। ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଏବଂ ଫୋନ୍କୁ ରାଉରକେଲାର ବାସନ୍ତୀ କଲୋନୀସ୍ଥିତ ଡିଏଭି ପୋଖରୀରେ ଫୋପାଡ଼ି ଦେଇଥିଲେ। ସନ୍ଦେହରେ ରାଧାକୁ ପଚରା ଉଚୁରା କଲା ପରେ ସାମ୍ନାକୁ ଆସିଥିଲା ସତ୍ୟ। ଏହାପରେ ପୁଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ବିଚାରାଧୀନ ବନ୍ଦୀ ଭାବେ ସେମାନଙ୍କୁ ପଠାଇ ଦିଆଯାଇଛି ଜେଲ୍ ହାଜତକୁ। ଏକ ସାମ୍ବାଦିକ ସମ୍ମିଳନୀରେ ପୁଲିସ ଏ ଘଟଣାର ପର୍ଦ୍ଦାଫାଶ କରିଛି।
ଇନ୍ the mean while ଏମିତି ଜଣା ପଡ଼ିଲା କି ସେ ଝିଅକୁ କେହି ଲୋକ ମର୍ଡର କରି କରିକେ और ସେଠି ଡାଲିଛନ୍ତି। ତାପରେ ଏକ 14 ତାରିଖ को, 14 को ଏକ ଏ ବିଷୟରେ ଗୋଟେ ଏକ ଡେଡ୍ ବଡି ମିଳିଲା କି 15th, I hope so, 15th को ସେ ଡେଡ୍ ବଡି शाम को ମିଳିଲା କି ମେଲ୍ ଆଦମୀ ଅଛନ୍ତି, ତାଙ୍କ ଡେଡ୍ ବଡି ପଡ଼ିଛି କୁତ୍ରା police station under the Sundargarh police district.
ଲୋଭରୁ ସର୍ବନାଶ। ପରଧନ ଉପରେ ଆଖି ରଖି ଏମାନେ ଯେଉଁ ନାରକୀୟ କାଣ୍ଡ ଘଟେଇଲେ, ଏହା କେତେ ଦୂର ଠିକ୍? ଏ ଘଟଣାରେ ଅଭିଯୁକ୍ତମାନଙ୍କ ପାଇଁ କିଭଳି ଦଣ୍ଡ ବ୍ୟବସ୍ଥା ହେବାର ଅଛି? ଆଇନ କାନୁନକୁ ନେଇ ଆପଣଙ୍କର ମତ କ'ଣ? ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କର ଗୋଟିଏ କମେଣ୍ଟ ନିଶ୍ଚୟ ସମାଜକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରିପାରେ। ଏଇ ଟ୍ରୁ ଷ୍ଟୋରି ମାଧ୍ୟମରେ ଆମେ କାହାକୁ କ୍ଷତି ପହଞ୍ଚେଇବା, କାହାକୁ ଦୁଃଖ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ସମାଜର ପରିବର୍ତ୍ତନ। ଯଦି ତଲାସ ଗ୍ରାଉଣ୍ଡ ଜିରୋ ଚ୍ୟାନେଲର ଟ୍ରୁ ଷ୍ଟୋରି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରି ଆମକୁ ଉତ୍ସାହିତ କରନ୍ତୁ। ନମସ୍କାର, ଜୟ ହିନ୍ଦ।